ବ୍ରେକ୍ ପରେ ସ୍ୱାଗତ। ରାତିରେ କେତେ ସଜାଗ ଆମ ପୋଲିସ? ଥାନା ଡ୍ୟୁଟିରେ ରହୁଥିବା ପୋଲିସ କର୍ମଚାରୀ କେମିତି କରୁଛନ୍ତି ଡ୍ୟୁଟି? ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍ରେ ଯେଉଁ ଚିତ୍ର ଏବେ ସାମ୍ନାକୁ ଆସିଛି, ତାହା ଯେତିକି ଦୁର୍ଭାଗ୍ୟଜନକ ସେତିକି ଚିନ୍ତାଜନକ ବି। ରାତିରେ ଥାନାରେ ନିଘୋଡ଼ ନିଦରେ ଶୋଉଛନ୍ତି ବାବୁ। ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଆଲୋଚନା, ମୋ ସରକାରକୁ ନାହିଁ ଡର। ଆଲୋଚନାକୁ ତ ନିଶ୍ଚୟ ଦେବା, କିନ୍ତୁ ତା ପୂର୍ବରୁ ନଜର ପକାଇବା ଏ ସମ୍ପର୍କିତ ଖବର ଉପରେ। 5T ଓ ମୋ ସରକାର ବ୍ୟବସ୍ଥା ଲାଗୁ ହେବା ପରେ ଥାନା ଏବଂ ଡାକ୍ତରଖାନା 24 ଘଣ୍ଟା ସଜାଗ। ସରକାର ଅତି ସ୍ପଷ୍ଟ ଭାବେ ଏ ବାର୍ତ୍ତା ଦେଉଛନ୍ତି। ଥାନା ଡାକ୍ତରଖାନାକୁ ସରପ୍ରାଇଜ ଭିଜିଟ୍ କରି କ୍ରିୟାଶୀଳତାର ଯାଞ୍ଚ କରୁଛନ୍ତି ରାଜ୍ୟ ପ୍ରଶାସନର ବଡ଼ ବଡ଼ ଅଧିକାରୀ। ଏହାପରେ ପ୍ରକୃତରେ କେତେ ଆଲର୍ଟ ହୋଇଛି ଆମ ପୋଲିସ ବ୍ୟବସ୍ଥା? ରାତିରେ କେମିତି ଚାଲିଛି ଆମ ଥାନା ଆଉ କେମିତି ଡ୍ୟୁଟି କରୁଛନ୍ତି ଆମ ପୋଲିସ ବାବୁ? କଟକ ଜିଲ୍ଲା ନିଶ୍ଚିତକୋଇଲି ଅଞ୍ଚଳରେ ନ୍ୟୁଜ୍ 18 ଓଡ଼ିଆ କରିଛି ରିଆଲିଟି ଚେକ୍।
ରାତିରେ କେମିତି ଚାଲିଛି ଥାନା, କେମିତି ଡ୍ୟୁଟି କରୁଛନ୍ତି ପୋଲିସ ବାବୁ? ମୋ ସରକାର ବ୍ୟବସ୍ଥା ଲାଗୁ ହେବା ପରେ କେତେ ଆକ୍ଟିଭ ହୋଇଛି ଆମ ଥାନା? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ରବିବାର ଅଧରାତିରେ ଆମେ କରିଥିଲୁ ରିଆଲିଟି ଚେକ୍। ପ୍ରଥମେ ପହଞ୍ଚିଥିଲୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନେମାଳ ଥାନାରେ। ଥାନାର ମୁଖ୍ୟ ପ୍ରକୋଷ୍ଠର କବାଟ ବନ୍ଦ ଥିଲା, କିନ୍ତୁ ତାଲା ପଡ଼ିନଥିଲା। କବାଟ ଖୋଲିବା ପରେ ଦେଖିଲୁ ଜଣେ ପୋଲିସ ବାବୁ ଖଟରେ ସେଜ ପାରି ନିଘୋଡ଼ ନିଦରେ ଶୋଇଥିଲେ। ଅବିକଳ ଘର ଭଳି ପରାଯାଇଥିଲା ସେଜ। ଡାକିବା ପରେ ଉଠିଲେ, ଆମକୁ ଦେଖି ହଡ଼ବଡ଼େଇ ଗଲେ। ଆମ ପ୍ରଶ୍ନର ଯେଉଁ ଉତ୍ତର ସବୁ ଦେଲେ ତାହା ଆପଣ ବି ଶୁଣି ନିଅନ୍ତୁ।
ଥାନାର ଲାଇଟ୍ ଫାଇଟ୍ ସବୁ ବନ୍ଦ। ଆଉ ସାର୍, ନିଦ ଲାଗୁନି? ସାର୍, ନିଦ ଲାଗୁନି?
ନା, ମୁଁ
ସାର୍, ଗୋଟେ ଯଦି ଚୋରି ହେଇଥାନ୍ତା ବର୍ତ୍ତମାନ ପାଇଁ ଆଜି ରାତିରେ, ଆପଣ କ'ଣ କରିଥାନ୍ତେ? ଆପଣ ତ ଏକାଠିଆ ଅଛନ୍ତି ଥାନାରେ।
ପେଟ୍ରୋଲିଂ ଫୋନ୍ କରିକି ସାର୍ ସାଙ୍ଗେ ସାଙ୍ଗେ।
କେମିତି ଆପଣ ଫୋନ୍ କରିଥାନ୍ତେ? ଆପଣ ତ ଶୋଇଛନ୍ତି।
ନାଇଁ, ମୁଁ ସାର୍ ଶୋଇନି।
ସାର୍, ଆପଣ ସାର୍, କ'ଣ କ୍ୟାମେରା ମିଛ କଥା କହିବ?
ଶୋଇନି ଆଜ୍ଞା। ନାଇଁ ସାର୍, ଆପଣଙ୍କ ପାଖରେ ଆମେ କେମିତି ମିଛ କହୁଛୁ ସାର୍?
ତ କ'ଣ କହିବେ ଆଜ୍ଞା, ଆପଣ ଆଜି ରାତିରେ କେତେ ଜଣ ଡ୍ୟୁଟିରେ ଥିଲେ?
ଆଉ ସାର୍ ଅଛନ୍ତି, ପେଟ୍ରୋଲିଂ ଯାଇଛନ୍ତି ସାର୍, ମୁଁ ଏକୁଟିଆ ଅଛି ଏଠି ପ୍ରେଜେଣ୍ଟ।
ଗାଡ଼ି ତ ଅଛି ବର୍ତ୍ତମାନ ଥାନାରେ?
ବାଇକ୍ରେ ଯାଇଛନ୍ତି 2 ଜଣ।
କିଏ କିଏ ଯାଇଛନ୍ତି ଆପଣଙ୍କର?
ଆମର ଯାଇଛନ୍ତି ସାର୍, ଯାଇଛନ୍ତି ମଲ୍ଲିକ ବାବୁ ଯାଇଛନ୍ତି, ଆଇସ୍ ସାର୍।
ରାତିରେ ଥିଲା 4 ଜଣଙ୍କ ଡ୍ୟୁଟି। ଥାନାରେ ରଖାଯାଇଥିଲା ଜିପ୍, କିନ୍ତୁ 3 ଜଣ ପାଟ୍ରୋଲିଂରେ ଯାଇଥିଲେ ବାଇକ୍ରେ। ଧୀରେନ୍ଦ୍ର ବାବୁ କେବଳ ଥାନା ଜଗିଥିଲେ, ତା ପୁଣି ନିଘୋଡ଼ ନିଦରେ। ସେପଟେ ମହିଳା ଓ ଶିଶୁ ଡେସ୍କ ଫାଟକରେ ତାଲା ପକାଇ ଭିତରେ ଚେୟାରକୁ ଚେୟାର ଯୋଡ଼ି ଘୁଙ୍ଗୁଡ଼ି ମାରୁଥିଲେ ଗ୍ରାମରକ୍ଷୀ।
ଆପଣ ଡ୍ୟୁଟିରେ ନାହାନ୍ତି କି?
ହଁ।
ଡ୍ୟୁଟିରେ ଅଛନ୍ତି, ଶୋଇଛନ୍ତି?
ଡ୍ୟୁଟିରେ ଅଛନ୍ତି ଆମ କନେଷ୍ଟବଳ।
ଆପଣ କ'ଣ କରୁଛନ୍ତି?
ଆମ ଗ୍ରାମରକ୍ଷୀ।
ଆପଣ ଡ୍ୟୁଟି ନାହିଁ ଆଜି?
ହଁ।
ଆପଣଙ୍କର ଗ୍ରାମରକ୍ଷୀ ମାନେ ଗାଁ ଜଗିବାର କାମ ନା?
ହଁ।
ଆପଣ ଶୋଇଛନ୍ତି, ଫେର ଶୋଇଛନ୍ତି ବିସ୍ତର ଲଗେଇକି?
ନାଇଁ ଆଜ୍ଞା, ମଶା କାମୁଡ଼ା ଶୋଇପାରିଲି, ଏଇଠି ପଳେଇ ଆସିଲି ଆଉ ସେଠି ବସିଥିଲୁ ଆଉ।
ଏହାପରେ ଆମେ ପହଞ୍ଚିଲୁ ମାହାଙ୍ଗା ଥାନା ଅଧୀନରେ ଥିବା ଭଦ୍ରେଶ୍ୱର ଫାଣ୍ଡିରେ। ସେତେବେଳକୁ ସମୟ ହୋଇଥିଲା ରାତି ପ୍ରାୟ 1:45। ଏଠି ଫାଣ୍ଡି ଗେଟ୍ରେ ଝୁଲୁଥିଲା ବଡ଼ ତାଲା।
ବର୍ତ୍ତମାନ ଗେଟ୍ରେ ପଡ଼ିଛି ତାଲା। ଅନ୍ୟପଟେ ଯେଉଁ ସିଧାସଳଖ ଦେଖନ୍ତୁ ଘରକୁ ଦେଖନ୍ତୁ, ବର୍ତ୍ତମାନ ଘରେ ବି ତାଲା ପଡ଼ିଛି, କୌଣସି କର୍ମଚାରୀ ବି ନାହାନ୍ତି। ପେଟ୍ରୋଲିଂ କରିବା ପାଇଁ ଯେଉଁ ରହିଛି ଜିପ୍, ସେ ଜିପ୍ ବି ମଧ୍ୟ ବର୍ତ୍ତମାନ ଥାନାରେ ରହିଛି। ସମସ୍ତ ଅଧିକାରୀ ବର୍ତ୍ତମାନ ନିଘୋଡ଼ ନିଦରେ ଶୋଇଛନ୍ତି।
ଫାଣ୍ଡି ଭିତର ସବୁ ଘର ଥିଲା ଅନ୍ଧାର। ଗେଟ୍ ବାହାରେ ଅପେକ୍ଷା କଲୁ। କିଛି ସମୟ ପରେ ଆସି ପହଞ୍ଚିଲେ 2 ଜଣ ହୋମଗାର୍ଡ। ପାଖରେ ଯାତ୍ରା ପଡ଼ିଥିଲା, ତେଣୁ ଯାତ୍ରା ଡ୍ୟୁଟି ସାରି 2 ହୋମଗାର୍ଡ ଫେରିଥିଲେ।
ନାଚ ହେଉଛି, ନାଚ ଡ୍ୟୁଟି ଯାଇଥିଲୁ।
ଆଚ୍ଛା, କେତେ ଜଣ ଆଜି ଅଛନ୍ତି?
ବାସୁଳି। ସାର୍?
ଆଜି ଡ୍ୟୁଟିରେ କେତେ ଜଣ ଅଛନ୍ତି?
ଆମେ ଯାଇଥିଲୁ, ଜଣେ ଅଛି, ଆମେ ଆଇଛୁ ସାର୍, ଯିବୁ ଏପଟେ ପେଟ୍ରୋଲ ସାର୍ କହିଲେ ପେଟ୍ରୋଲିଂ।
ଆପଣ କ'ଣ ଅଛନ୍ତି?
ହୋମଗାର୍ଡ ଅଛି।
ଫୋନ୍ କରି ଭିତରେ ଶୋଇଥିବା ଅନ୍ୟ ଷ୍ଟାଫଙ୍କୁ ଉଠାଇଲେ ହୋମଗାର୍ଡ। ଜଣେ ପୋଲିସ ବାବୁ ଆସି ଗେଟ୍ ଖୋଲିଲେ, କିନ୍ତୁ ଭିତରେ ଶୋଇଥିବା ଆଉ ଜଣେ ପୋଲିସ ବାବୁଙ୍କ ନିଦ ବୋଧେ ପାକଳ ହୋଇନଥିଲା। ସେମିତି ବନ୍ଧା ହୋଇ ରହିଥିଲା ମଶାରୀ। ନେମାଳ ଥାନା ଭଳି ଭଦ୍ରେଶ୍ୱର ଫାଣ୍ଡି ପାଲଟିଥିଲା ପୋଲିସ ବାବୁଙ୍କ ଘର।
ସାର୍, ଆପଣ ଡ୍ୟୁଟିରେ ଅଛନ୍ତି? ଆପଣ ନାହାନ୍ତି?
ନା।
ତାହେଲେ ଏଇଠି ଫାଣ୍ଡିରେ ରହୁଛନ୍ତି ବୋଧେ?
ହଁ, ଫାଣ୍ଡି ତ କିଛି ନାହିଁ ନା, ଘର ନାହିଁ ଆଉ।
ନେମାଳ ଥାନା ଭଦ୍ରେଶ୍ୱର ଫାଣ୍ଡିର ସ୍ଥିତି ପରଖିବା ପରେ ଆମେ ପହଞ୍ଚିଲୁ ମାହାଙ୍ଗା ଥାନାରେ। ସେତେବେଳକୁ ସମୟ ରାତି ପ୍ରାୟ 3ଟା। ଥାନା ଭିତରେ ପେଟ୍ରୋଲିଂ ଗାଡ଼ି ରଖାଯାଇଥିଲା, କିନ୍ତୁ ଗେଟ୍ରେ ପଡ଼ିଥିଲା ତାଲା। ଯେତେ ଯାହାକୁ ଡାକିଲୁ କେହି ଶୁଣିଲେନି।
ତ ଇଏ ହେଉଛି ଅସଲ ଚିତ୍ର। ବର୍ତ୍ତମାନ ଏଠି କୌଣସି ଥାନା ଅଧିକାରୀ ନାହାନ୍ତି, ସମସ୍ତେ ଭିତରେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତଥାପି ଆମେ ଡାକିବା ସାର୍ଙ୍କୁ, କ'ଣ ତାଙ୍କ ପ୍ରତିକ୍ରିୟା ନେବା, କ'ଣ ରହିଛି ସେମାନଙ୍କ ଟିକେ। Sir, sir, sir.
ବହୁ ସମୟ ଡାକିବା ପରେ ଜଣେ ପୋଲିସ ବାବୁ ଆଖି ମଳି ମଳି ତାଲା ଖୋଲିଲେ, କିନ୍ତୁ ସେତେବେଳକୁ ଭିତରେ ନିଦରୁ ଉଠି ଚେୟାର ପକାଇ ବସି ସାରିଥିଲେ ଅନ୍ୟ ଦୁଇ କର୍ମଚାରୀ। ସମସ୍ତଙ୍କ ହାବଭାବରୁ ବେଶ ବାରି ହେଉଥିଲା ଥାନା ଭିତରେ କେମିତି ସେମାନେ ଅଚିନ୍ତାରେ ଶୋଇ ରହିଥିଲେ। ମାହାଙ୍ଗା ଥାନାରୁ ଫେରି ରାତି ପ୍ରାୟ 4ଟା ବେଳକୁ ଆମେ ପହଞ୍ଚିଥିଲୁ ନିଶ୍ଚିନ୍ତ କୋଇଲି ଥାନାରେ।
ଦୁଇଟି ଥାନା ଏବଂ ଗୋଟିଏ ଫାଣ୍ଡି ଆପଣମାନଙ୍କୁ ଦେଖେଇଲା ପରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ନିଶ୍ଚିନ୍ତ କୋଇଲି ଥାନାରେ। ଏଠି ନିଶ୍ଚିନ୍ତ କୋଇଲି ଥାନାରେ ପହଞ୍ଚିବା ପରେ ଏଠି ବି ଦେଖିଲୁ ସେଇ ସମାନ ଅବସ୍ଥା, ଗେଟ୍ରେ ପଡ଼ିଛି ତାଲା ଏବଂ କର୍ମଚାରୀମାନେ ଯେଉଁମାନେ ଅଛନ୍ତି ନିଘୋଡ଼ ନିଦ୍ରାରେ ଶୋଇଛନ୍ତି ଥାନା ଭିତରେ।
ପଡୁଥିଲା ପ୍ରବଳ କୁହୁଡ଼ି, ବନ୍ଦ ଥିଲା ଥାନା ଗେଟ୍। ଗେଟ୍ ଭିତରେ ରଖାଯାଇଥିଲା ପୋଲିସ ଜିପ୍। ଯେତେ ଯାହାକୁ ଡାକିଲେ ବି ଭାଙ୍ଗି ନଥିଲା ପୋଲିସ ବାବୁମାନଙ୍କ କୁମ୍ଭକର୍ଣ୍ଣ ନିଦ୍ରା। କଟକ ଜିଲ୍ଲାର ଦୁଇଟି ଥାନା ଅଞ୍ଚଳରେ ରାତି 12ଟାରୁ 4 ଘଣ୍ଟା ବୁଲି ରିଅଲିଟି ଚେକ୍ କରିବା ପରେ ଗୋଟିଏ କଥାର ପ୍ରମାଣ ପାଇଲୁ ଯେ ରାତିରେ ଅଚଳ ଆମ ଥାନା, ଶୋଉଛନ୍ତି ଆମ ପୋଲିସ ବାବୁ। ଚୋରି, ନାରୀ, ଡକାୟତି, ଲୁଟତରାଜ ହେଉନା କାହିଁକି ଭାଙ୍ଗୁନି ପୋଲିସର ନିଦ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ଅଞ୍ଚଳରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।
ତ ନ୍ୟୁଜ୍ 18 ଓଡ଼ିଆର ରିଆଲିଟି ଚେକ୍ ଆପଣମାନେ ଦେଖିଲେ। ଯେଉଁ ଥାନା ଅଞ୍ଚଳ ଗୁଡ଼ିକୁ ଆମେ ବୁଲିଲୁ ନିଶ୍ଚିନ୍ତ କୋଇଲିର, ଆପଣ ସେଠାକାର ଚିତ୍ର ଦେଖିଲେ। ଥାନାକୁ ସିଧାସଳଖ ଘର ଭଳି ବର୍ତ୍ତମାନ ଥାନା ବାବୁମାନେ, କର୍ମଚାରୀମାନେ ବ୍ୟବହାର କରୁଛନ୍ତି। କେଉଁଠି ମଶାରୀ ଟଙ୍ଗା ଯାଇ ଲୋକେ ନିଘୋଡ଼ ନିଦରେ ଶୋଇଛନ୍ତି, ତ କେଉଁଠି ଡାକିଲେ ବି ଲୋକଙ୍କ ନିଦ ଭାଙ୍ଗୁନି, ତ ଆଉ କେଉଁଠି ବାହାରୁ ତାଲା ପଡ଼ିଛି। ଏବଂ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ଦେଖୁଛି ଆମେ ଜିପ୍ ଥୁଆଯାଇଛି, ପୋଲିସ ଗାଡ଼ି ଥୁଆଯାଇଛି, କିନ୍ତୁ ବାଇକ୍ରେ ପାଟ୍ରୋଲିଂ ପାଇଁ ଯାଉଛନ୍ତି। ତ ଏ ଚିତ୍ର ପଦାକୁ ଆସିବା ପରେ ନିଶ୍ଚିତ ଦୁର୍ଭାଗ୍ୟଜନକ ଚିତ୍ର, କାରଣ ଚିନ୍ତାଜନକ ବି, କାରଣ ରାତିରେ ପାଟ୍ରୋଲିଂ ପାଇଁ ବ୍ୟବସ୍ଥା ରହିଛି, ଗ୍ରାମରକ୍ଷୀମାନେ ଗାଁକୁ ଜଗିବା ବ୍ୟବସ୍ଥା ରହିଛି, କିନ୍ତୁ ସେ ସବୁ କୋଉଠି ନା କୋଉଠି ଫେଲ୍ ମାରିଥିବା ଜଣାପଡୁଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ଅବସରପ୍ରାପ୍ତ ପୋଲିସ ଅଧିକାରୀ ଅରୁଣ ଉପାଧ୍ୟାୟ ଏବଂ ପ୍ରଦୀପ୍ତ ନାୟକ, ମାନବାଧିକାର କର୍ମୀ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଶ୍ରୀଯୁକ୍ତ ଉପାଧ୍ୟାୟ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରୁଛି। ବାସ୍ତବିକ ଚିତ୍ର ଆପଣ ଦେଖିଲେ ଏବଂ ଆପଣ ବି ପୋଲିସ ଅଧିକାରୀ ଥିଲେ, ତ ଏ ଚିତ୍ରକୁ ଦେଖି କଣ ଆସୁଛି ମନରେ?
ଆମର ଗାଁର ଯେଉଁ ଫାଣ୍ଡି ଅଛି ସେଠି ବହୁତ କମ୍ ଷ୍ଟାଫ୍ ରହନ୍ତି ଆଉ ସେଠି ନାଇଟ୍ ଡ୍ୟୁଟି କରିବା ପାଇଁ ଏତେ ଲୋକ ନାହାନ୍ତି। ଫାଣ୍ଡିରେ ବେଳେବେଳେ ଶୋଇଯାଆନ୍ତି, ସେଥିରେ ଆମେ କିଛି କହୁନାହିଁ। କିନ୍ତୁ ଟାଉନ୍ ଫାଣ୍ଡିରେ ପର୍ଯ୍ୟାପ୍ତ ସଂଖ୍ୟାର ଲୋକ ଅଛନ୍ତି, ସେଠି ନାଇଟ୍ ଡ୍ୟୁଟି 2 ଜଣଙ୍କୁ ଦେଇହେବ। ଆମର ନିୟମ ଅଛି କି 2 ଜଣ କି 3 ଜଣ ଯଦି ଡ୍ୟୁଟିରେ ଅଛନ୍ତି ନାଇଟ୍ ଡ୍ୟୁଟିରେ, ଏକାଥରେ ସମସ୍ତେ ଶୋଇବେ ନାହିଁ, ମଝି ମଝିରେ ଶୋଇପାରନ୍ତି। କିନ୍ତୁ ଜଣେ ଲୋକ ଅଛି ତାକୁ ତ ଜଗିବାକୁ ହେବ। ଥାନାରେ ହତିଆର ଅଛି, ମାଲଖାନାର ସାମାନ ଅଛି, କିମ୍ବା କେହି ହାଜତରେ ଥିବେ ତାଙ୍କୁ ଜଗିବାକୁ ଅଛି କି ମଝିରେ ପାନି ପିଇବା, ପରିସ୍ରା ଯିବା, କ'ଣ କରିବ, ତ ସେମାନଙ୍କ ଦେଖଭାଲ କରିବା ପାଇଁ ଜଣେ ଲୋକ ରାତିରେ ଜଗିବା ଦରକାର। ଆଉ ଏ ପାଇଁ ଡ୍ୟୁଟି ଦିଆହେଉଛି, ସେ ଡ୍ୟୁଟି ଭିତରେ ଶୋଇବା କଥା ନୁହେଁ।
କିନ୍ତୁ କେତେ ଜଣ ସେ ଡ୍ୟୁଟି ମାନୁଛନ୍ତି?
ଏକୁଟିଆ ରହିଲେ ଶୋଇ ଯିବେ, ତାଙ୍କୁ କେହି ଚେକ୍ କରିପାରିବେ ନାହିଁ। କିନ୍ତୁ ଆମର ଚେକ୍ କରିବାର ବ୍ୟବସ୍ଥା ଅଛି କି ମାନେ ସିନିୟର ଅଫିସର, ଇନ୍ସପେକ୍ଟର ଠାରୁ SP ପର୍ଯ୍ୟନ୍ତ ପ୍ରତି ସପ୍ତାହରେ ମିନିମମ୍ ଥରେ ଥାନାକୁ, ସବୁ ଥାନା ଚେକ୍ କରିବା କଥା କି ସେଠି କ'ଣ ଡ୍ୟୁଟି ହେଉଛି, ମାନେ ଲୋକ ଅଛନ୍ତି କି ନାହିଁ, ଆଉ ଗୋଟେ ଷ୍ଟେସନ ଡାଏରୀ ହୁଏ, ସେ ଡାଏରୀ ଲେଖାଯାଉଛି କି ନାହିଁ। ସେମାନେ ସାରା ରାତି ଲେଖିବେ ନାହିଁ, ଦିନେ 2 ଦିନ ପରେ ଲେଖିବେ। ଆମର ନିୟମ ଅଛି ପ୍ରତି 2 ଘଣ୍ଟାରେ ଡାଏରୀରେ ଲେଖାଯିବ, ରିପୋର୍ଟ ନ ରହିଲେ ଲେଖାଯିବ କିଛି ରିପୋର୍ଟ ନାହିଁ। ତ ସେ ବ୍ୟବସ୍ଥା ଦ୍ୱାରା
ସବୁ ବ୍ୟବସ୍ଥା ଅଛି ଶ୍ରୀଯୁକ୍ତ ନାୟକ, କିନ୍ତୁ ତାପରେ ବି ସବୁ ବ୍ୟବସ୍ଥାକୁ ଖାତିର କରୁନାହାନ୍ତି ପୋଲିସ ବାବୁମାନେ ଏବଂ ଯାହାର ଚିତ୍ର ଆପଣ ଦେଖିଲେ, କ'ଣ କହିବେ ଏ ବ୍ୟବସ୍ଥାକୁ ନେଇକି? କାରଣ ଗୋଟିଏ ପଟେ 5T ମୋ ସରକାର ଜରିଆରେ ବଡ଼ ବଡ଼, ଯଦି କହିବା ସବୁ ପ୍ରଶାସନର ବଡ଼ ବଡ଼ ଅଧିକାରୀମାନେ ସର୍ଚ୍ଚ କରୁଛନ୍ତି ଥାନାକୁ, ଯଦିଓ ବର୍ତ୍ତମାନ ସୁଦ୍ଧା ଚେକ୍ ହୋଇନି, କିନ୍ତୁ ହସ୍ପିଟାଲ ଚେକ୍ ହୋଇସାରିଲାଣି, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ଚେକ୍ ହେଉଛି, ତ ଲାଗୁନି କି ଏଠି ମଧ୍ୟ ସେଭଳି ଚେକ୍ ହେବା ଦରକାର, ସେଭଳି ପଦକ୍ଷେପ ଦରକାର?
ଦେଖନ୍ତୁ, ଆମକୁ ପ୍ରଥମେ ଦେଖିବାକୁ ଯେ ପୋଲିସ ବ୍ୟବସ୍ଥାକୁ ଯଦି ଆମେ କଡ଼ାକଡ଼ି ସୁଚାରୁ ରୂପେ ଜନଦରଦୀ ପୋଲିସ ବ୍ୟବସ୍ଥା କରିବା ପାଇଁ ଚାହୁଁଛେ, ଯାହା ପୋଲିସ କୋଡ଼ରେ ଅଛି ଏବଂ ବିଭିନ୍ନ ନ୍ୟାୟିକ ବ୍ୟବସ୍ଥାରେ ଅଛି, ତାହେଲେ ଆମକୁ ପର୍ଯ୍ୟାପ୍ତ ପରିମାଣରେ ଭିତ୍ତିଭୂମିର ସୁବିଧା ସୁଯୋଗ ଅଛି ନା ନାହିଁ ଦେଖିବାକୁ ପଡ଼ିବ। ସେ 5T ଗୋଟେ ଲୋକମାନଙ୍କୁ କହିବା ପାଇଁ ଭଲ ଲାଗୁଛି ବା ଗୋଟେ ଚର୍ଚ୍ଚା, ଚା ଦୋକାନ ପାନ ଦୋକାନରେ ଲୋକମାନେ ଚର୍ଚ୍ଚା, ଆମେ ଏଇଟା ଚର୍ଚ୍ଚା କରୁନୁ, କାହିଁକିନା ଆମେ ଜାଣିଛୁ ଯେ ରିଆଲିଟି କ'ଣ। ଆପଣ ଯେଉଁ ରିଆଲିଟି କଲେ ଆମେ ସେଇ ରିଆଲିଟି ଭଲ କରି ଜାଣିଛୁ। ତେଣୁ ଆମ ଭଳି ଲୋକ ଯେଉଁମାନେ ବ୍ୟବସ୍ଥାକୁ ଜାଣିଛନ୍ତି ସେମାନେ ଏଥିରେ ଖୁସି ନୁହନ୍ତି, କିନ୍ତୁ ପାନ ଦୋକାନରେ, ଚା ଦୋକାନରେ, ଗାଁ ଖଟିରେ ବା ସାହି ଖଟିରେ ଲୋକମାନେ ଏହାକୁ ଭାରି ଚର୍ଚ୍ଚା କରୁଛନ୍ତି ଯେ 5T ଗୋଟେ ମାନେ ଅଫିସରମାନେ ସବୁ ଯାଇ ବୁଲୁଛନ୍ତି ବୋଲି। ଏଇଟା କିଛି ମାନେ ନାହିଁ ଏହାର। କାହିଁକି ଥାନାରେ 3 ସେଟ୍ର ପୋଲିସ ଷ୍ଟାଫ୍ ଦରକାର, 3 ସେଟ୍ର ଦରକାର, କାରଣ ଆମେ ତ 24 ଘଣ୍ଟା ନା। ଯଦି ଆମେ ସରକାରୀ କଳକାରଖାନା ହଉ ବା ଅଫିସ ଦପ୍ତରରେ ଯଦି ଆମେ ଡ୍ୟୁଟିଟାକୁ 6 ଘଣ୍ଟା କରୁଛୁ, ଗୋଟେ ପୋଲିସ କେମିତି, ପୋଲିସ ଗୋଟେ ମଣିଷ ନା, ତାର ତ ସେଇ ରକ୍ତମାଂସ ଶରୀରରେ ଜୀବନ ଗଢ଼ା, ତ ସିଏ କେମିତି 24 ଘଣ୍ଟା ଡ୍ୟୁଟି କରିବ? ଆମେ ଏଇ ଯୋଉଟା ଏକ୍ସପେକ୍ଟ କରିବା ଅର୍ଥ ଆମେ ବୋକାମି କରୁଛୁ ବା ତାଙ୍କ ଉପରେ ଜବରଦସ୍ତ ଲଦି ଦଉଛୁ, ତେଣୁ ସେ ଲୁଚେଇକି ଶୋଇ ପଡୁଛନ୍ତି ଟାୟାର୍ଡ ହେଇକିରି। ତା ସତ୍ତ୍ୱେ ମୁଁ କହୁନି ଯେ ସବୁ ପୋଲିସ ଅଫିସର ଭଦ୍ର, ଅନେକ ପୋଲିସ ଅଫିସର ବା ଅନେକ କନଷ୍ଟେବଳ ମଧ୍ୟ ସେମାନେ ଠକୁଛନ୍ତି ବା ଡ୍ୟୁଟିରେ ଥାଇକିରି, ପେଟ୍ରୋଲିଂ ଥାଇକିରି ଘରେ ଯାଇ ଶୋଉଛନ୍ତି, ଏସବୁ ସେଠି ଅଛି। କିନ୍ତୁ ପ୍ରଥମେ ଆମେ ଯେତେବେଳେ ଲୋକଙ୍କୁ ଡ୍ୟୁଟି ବାଉଣ୍ଡ କରିବା ପାଇଁ ଚାହିଁବା, ଆମେ ଟ୍ରାନ୍ସପାରେଣ୍ଟ ହେବା ଦରକାର ନିଜେ, administration transparent. We should not ମାନେ impose the transparency word upon the only grassroot peoples. Junior ଅଫିସରଙ୍କ ଉପରେ, ଜୁନିୟର ମାର ମାର ଭଣ୍ଡାରକୁ ମାର ଭଳିଆ ତାଙ୍କୁ ଦାୟୀ କଲେ ହେବନି। ଆମେ ପ୍ରଥମେ ନିଜକୁ ନିଜେ, ଯେଉଁମାନେ 5T officer ଅଛନ୍ତି ବା ସରକାରରେ ଯେଉଁମାନେ ଅଛନ୍ତି, ମନ୍ତ୍ରୀ, ହୋମ୍ ମିନିଷ୍ଟର ଅଛନ୍ତି, ମୁଖ୍ୟମନ୍ତ୍ରୀ, ପୋଲିସ ବ୍ୟବସ୍ଥା, ମୁଁ ଗୋଟେ ଆର୍ଟିକଲ ଏବେ ଲେଖିଛି, ଖବରକାଗଜ ଆସିବ, ଯେ ଯେଉଁ ମହିଳାମାନଙ୍କର କ୍ରାଇମ୍ରେ ଓଡ଼ିଶା ନମ୍ବର 1, ଯେଉଁ National Crime Record Bureau report ଆସିଛି, ତ କାହିଁକି ସେ କ୍ରାଇମ୍ ହେଉଛି ଏବଂ ଅଧିକାଂଶ କ୍ରାଇମ୍ କେମିତି ମହିଳାମାନଙ୍କ ଉପରେ ରାତିରେ ହେଉଛି? Because police ଡ୍ୟୁଟିରେ ନାହିଁ। ପୋଲିସ ଯେତିକି ଇଫେକ୍ଟିଭଲି ତାକୁ ଇନକ୍ୱାରି କରିବା କଥା ଏବଂ ଇନଭେଷ୍ଟିଗେସନ କରିବା କଥା ବା ଲ ଆଣ୍ଡ ରଖିବା କଥା ରଖିପାରୁ।
ସେ ତ କଥା, କିନ୍ତୁ ଯଦି ଆମେ ବର୍ତ୍ତମାନର ଚିତ୍ର ଦେଖୁଛେ, ଯେଉଁଭଳି ଭାବରେ ରାତିରେ ଡ୍ୟୁଟି ହେଉଛି, ଏ ଯଦି ଡ୍ୟୁଟିକୁ ଦେଖିବା ତାହେଲେ କେମିତି ଆଇନ ରକ୍ଷା ହେବ, କେମିତି ଲୋକମାନଙ୍କୁ ସୁରକ୍ଷା ଦିଆଯିବ?
ନା, ଏଇ ଯେଉଁମାନେ ଡ୍ୟୁଟିରେ ଯେଉଁ ବାବୁମାନେ ଅଛନ୍ତି, ଏମାନେ ନିଶ୍ଚିତ ଭାବରେ ଢିଲା କରିଛନ୍ତି। ସାର୍ କହିଲେ, ନିଶ୍ଚିତ ଭାବରେ ଢିଲା କରିଛନ୍ତି ପୋଲିସ। ଆମେ କହୁନୁ ଯେ ଜଣେ ଲୋକ ରେଷ୍ଟ ନିହାତି ଦରକାର, ରେଷ୍ଟ ନହେଲେ ହିଁ ଡ୍ୟୁଟି କରିବ। ତେଣୁ ଜଣେ କିଏ ଶୋଇଲା ବୋଲି ଯେ ଗୋଟେ ବିରାଟ ବଡ଼ ପାପ କରିଦେଇଛି ସେଟା ନୁହେଁ। ମୁଁ ଜଣେ
କିନ୍ତୁ ଶୋଇବା ତା ସହିତ ମଶାରୀ ପାକି ପରେ ପାରି ଆଉ ସେଜ ପକେଇ ଶୋଇବା ଥାନାରେ କେତେ ଦୂର ଯୁକ୍ତିଯୁକ୍ତ?
ନା, ଯୁକ୍ତିଯୁକ୍ତ ନୁହେଁ, ସେଟା ଭୁଲ କରିଛନ୍ତି, ସେଟା ଭୁଲ କରିଛନ୍ତି। କିନ୍ତୁ ସେଇଠି ସେ ଥାନାରେ ପର୍ଟିକୁଲାରଲି ଦେଖିବାକୁ ଗଲେ କେତେ ଷ୍ଟାଫ୍ ଅଛନ୍ତି ଏବଂ ସେ ଷ୍ଟାଫ୍ ମାନଙ୍କର ଏଇ ଯୋଉ ବାବୁମାନେ ଶୋଇଥିଲେ ସେମାନେ ହୁଏତ ଡ୍ୟୁଟିରେ ଥିଲେ କି ସେମାନେ ରେଷ୍ଟରେ ଥିଲେ, ଏସବୁ ଦେଖିବାକୁ ପଡ଼ିବ। ଯଦି ଡ୍ୟୁଟିରେ ଥିଲେ ଶୋଇଛନ୍ତି ମଶାରୀ ଟାଙ୍ଗିରି, ସେଟା ଭୁଲ କରିଛନ୍ତି ଏବଂ ସେଥିପାଇଁ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନେବା ଦରକାର।
ଆଜ୍ଞା, ଆଉ ଗୋଟେ ଜାଗାରେ ମଧ୍ୟ ଦେଖିବାକୁ ମିଳିଛି ବାହାରୁ ତାଲା ପଡିଛି ଏବଂ ଭିତରେ ମଧ୍ୟ ଶୋଉଛନ୍ତି ଥାନା ଅଧିକାରୀ ମାନେ, ସେଇଟା ବି କେତେ ଦୂର କହିବା?
ସେଇଟା ମାନେ ଏଇ ଯୋଉ ଆମର ଆପଣ ଦେଖେଇଲେ ଯୋଉ ନିଶ୍ଚିନ୍ତକୋଇଲି ଥାନା, ଏଇଟା ଗୋଟେ ଚରମ ମାନେ ଅପରାଧ। ଏଇଟା ଖାଲି ନିଶ୍ଚିନ୍ତକୋଇଲି ଥାନା ନୁହଁ, ବହୁତ ଥାନା, ବହୁତ ଥାନାରେ ଓଡ଼ିଶାରେ ଆପଣ ଦେଖିବେ, କେବଳ ସହର କିଛି ଥାନାକୁ ଛାଡ଼ିଦେଲେ, ସହର ଥାନା ବି ଅନେକ ସମୟରେ ମାନେ ନୋ ମେନ୍ସ ଲ୍ୟାଣ୍ଡ ହେଇଯାଉଛି, ଆମେ ଦେଖୁଛୁ।
ଅନେକ ଥାନାରେ ଏମିତି, ଆଜ୍ଞା,
ସହର ଥାନାକୁ ଛାଡ଼ିଦେଲା ପରେ ରୁରାଲ ଥାନା ଯୋଉଟା ସବୁ ଅଛି, ବ୍ଲକ ହେଡକ୍ୱାର୍ଟର ଥାନା, ସେ ସବୁ କି ଫଙ୍କସନଲେସ୍।
ତ ଶ୍ରୀଯୁକ୍ତ ଉପାଧ୍ୟାୟ, ଏଇଠି ପଚାରିବି, ସହରରେ ଏତେ ପାଟ୍ରୋଲିଂ ହେଉଛି ତାପରେ ବି କ୍ରାଇମ ବଢୁଛି, ଆଉ ଯଦି ଗ୍ରାମାଞ୍ଚଳ କହିବା କିମ୍ବା ଅନ୍ୟାନ୍ୟ ଅଞ୍ଚଳ କହିବା ଯୋଉଠି ପୋଲିସ ବାବୁମାନେ ଶୋଇ ପଡୁଛନ୍ତି, ସେଠି ଲୋକ ସୁରକ୍ଷିତ କେତେ ରହିବେ ଏବଂ କେତେ କିଏ ସୁରକ୍ଷା ଯୋଗାଇବ ସେଠି ଯଦି ପୋଲିସ ବାବୁ ଏମିତି ଶୋଇ ରହିବେ?
ନା, ଟାଉନରେ ଡବଲ ବ୍ୟବସ୍ଥା ଅଛି। ଗୋଟେ ତ ଥାନାରେ ପରମାନେଣ୍ଟ ଡ୍ୟୁଟି ରହୁଛି, ରାତିରେ 2 ଜଣ 3 ଜଣଙ୍କୁ ଡ୍ୟୁଟି ଦିଆହେଉଛି, ସେଥିରେ ଶୋଇବାର ବ୍ୟବସ୍ଥା ନାହିଁ ଥାନାରେ, ମାନେ ଟାଉନ ଥାନାରେ। ଗାଁର ଏତେ ଷ୍ଟାଫ୍ ନାହାନ୍ତି, 8 ଜଣ କନଷ୍ଟେବଲ ରହିଲେ 2 ଜଣଙ୍କୁ ଡ୍ୟୁଟି ଦେବାକୁ ହବ ରାତିରେ।
କିନ୍ତୁ ଯୋଉଠି 2 ଜଣ ଅଛନ୍ତି, 3 ଜଣ ଅଛନ୍ତି, ସେଠି ଜଣେ ଡ୍ୟୁଟି କରିପାରନ୍ତା, ଯାହା ଆପଣ କହୁଛନ୍ତି କି ରୋଟେସନ ୱାଇଜ ବି ଶୋଇପାରନ୍ତି, କିନ୍ତୁ ଯଦି ଏକା ସାଙ୍ଗରେ ସମସ୍ତେ ଶୋଇ ପଡୁଛନ୍ତି ତାହେଲେ କଣ କହିବେ ସେଠି?
ନା, ଶୋଇବାର ନିୟମ ନାହିଁ ସେଠି। ଖଟ ପକାଇକି ଶୋଇବାର ତ ବିଲକୁଲ ମନା ଅଛି। କିନ୍ତୁ ଜଣେ ଲୋକ ରହିଲେ ମଝି ମଝିରେ ଶୋଇଯାଆନ୍ତି, କିନ୍ତୁ ଦରକାର ହେଲେ କିଛି ଶବ୍ଦ ହେଲେ ସେ ଉଠିଯିବେ। ଗାଁରେ ସେହି ଅଛି, କିନ୍ତୁ ଟାଉନରେ ଗୋଟେ ତ ଥାନାରେ ପରମାନେଣ୍ଟ ଡ୍ୟୁଟି ରହୁଛି, ରାତିରେ ବି 2-3 ଜଣଙ୍କର ରହୁଛି। ତା ଛଡ଼ା ଗୋଟେ ପେଟ୍ରୋଲିଂ ପାର୍ଟି ରହୁଛି କଣ୍ଟ୍ରୋଲ ରୁମ୍ର। ତାଙ୍କର ଟାର୍ଗେଟ୍ ଅଛି କି 5 ମିନିଟ୍ କି 7 ମିନିଟ୍ ଭିତରେ ଯେକୌଣସି ଘଟଣାସ୍ଥଳକୁ ପହଞ୍ଚି ପାରିବେ। ଲୋକ ହଠାତ୍ କଣ୍ଟ୍ରୋଲ ରୁମ୍କୁ ଖବର ଦେଲେ ଆମର କ୍ଲେମ୍ କରାହେଉଛି କିମ୍ବା ଟାର୍ଗେଟ୍ ଅଛି କି 7 ମିନିଟ୍ ଭିତରେ ଭୁବନେଶ୍ୱର ଟାଉନରେ କି କଟକ ଟାଉନରେ ଘଟଣାସ୍ଥଳକୁ ପହଞ୍ଚିଯିବେ। ସବୁ ଜାଗାରେ ତ ରହିପାରିବେ ନାହିଁ, 5-7 ମିନିଟ୍ ଦେରି ହେବ, କିନ୍ତୁ ସେଟା ବ୍ୟବହାରରେ ଏତେ ସମ୍ଭବ ହେଇପାରୁନାହିଁ। ପ୍ରାୟ ଲୋକ ପହଞ୍ଚି ଯାଉଛନ୍ତି 10 ମିନିଟ୍ 15 ମିନିଟ୍ ଭିତରେ।
ତ ବରିଷ୍ଠ ପୋଲିସ ଅଧିକାରୀ ମାନେ ଥାନାର ଏ ଚିତ୍ର ଦେଖୁଛନ୍ତି କି? ଆଉ ଯଦି ଦେଖୁଛନ୍ତି, କାହିଁକି ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି?
ସେ ବରିଷ୍ଠ ଅଧିକାରୀ ଦ୍ୱାରା ବି ଚେକିଂ ହେବା କଥା, ଯେମିତି ଆପଣ ଚେକ୍ କଲେ ନ୍ୟୁଜ୍ ବାଲା, ସେଇଭଳିଆ ବରିଷ୍ଠ ଅଧିକାରୀଙ୍କୁ ବି ଚେକ୍ କରିବା କଥା। ସେ ଚେକିଂ ହେଉନାହିଁ। ସେଥିରେ ବି ବରିଷ୍ଠ ଅଧିକାରୀଙ୍କ ବି କିଛି ଅବହେଳା ଅଛି। ଆଉ ତାଙ୍କୁ ଡ୍ୟୁଟି ଦେବାରେ ଅସୁବିଧା କ'ଣ ହେଉଛି କି ଲିଖିତ ରୂପରେ ଡ୍ୟୁଟି ଦିଆ ହେଉନାହିଁ। ଲିଖିତ ରୂପରେ ଡ୍ୟୁଟି ଦେବା ପାଇଁ ତାଙ୍କର ଡାଏରୀ ଅପ୍ ଟୁ ଡେଟ୍ ରହିବା କଥା। ଡାଏରୀ 2 ଦିନ ପରେ ଲେଖିବେ ତ ଆପଣ ପ୍ରମାଣିତ କରିପାରିବେ ନାହିଁ କି ସେହି ଲୋକର ଡ୍ୟୁଟି ଥିଲା। ଆକ୍ସନ୍ କେମିତି ନେବେ? ସେଟା ଅସୁବିଧା ହେଉଛି।
ସେଟା ଅସୁବିଧା ହେଉଛି। ଆଉ ଗୋଟେ କଥା ଶ୍ରୀଯୁକ୍ତ ନାୟକ, ଯାହା ଆପଣ ବି କହୁଥିଲେ ଯେ ଆମେ ଯଦି କିଛି ଦିନର ତଳର ଆମ ଚ୍ୟାନେଲର ରିପୋର୍ଟକୁ ଦେଖିବା, ଓଡ଼ିଶା ପୋଲିସ ଯଦି କହିବା ପୁରା ଦେଶରେ 18 ଘଣ୍ଟା ପରିଶ୍ରମ କରୁଛନ୍ତି, ଯେହେତୁ ଷ୍ଟାଫ୍ ସର୍ଟେଜ ଅଛନ୍ତି। ତ 18 ଘଣ୍ଟା ଭିତରେ ଜଣେ ନିଶ୍ଚିତ ଭାବେ ଟାୟାର୍ଡ ହେଇଯିବ, କାରଣ 8-10 ଘଣ୍ଟା କାମ କଲେ ହୁଏତ ଜଣେ ସକ୍ରିୟ ରହିବ। କିନ୍ତୁ ପୋଲିସ ଅଧିକାରୀ, ପୋଲିସ ମାନେ ଯଦି 18 18 ଘଣ୍ଟା ଡ୍ୟୁଟି କରୁଛନ୍ତି, ତାହେଲେ ନିଶ୍ଚିତ ଏ ଜାଗାରେ ଏ ଚିତ୍ର ମଧ୍ୟ ଦେଖିବାକୁ ମିଳିବ। ସେ ଦିଗରେ ଯଦି ସରକାର ଜାଣିଛନ୍ତି, କାରଣ ସମସ୍ତେ ଏ ରିପୋର୍ଟକୁ ପଢିଛନ୍ତି, ଯଦି ସରକାର ଜାଣିଛନ୍ତି କୌଣସି ଯଦି କହିବା ପୋଲିସ କ୍ଷେତ୍ରରେ କାହିଁକି ପଦକ୍ଷେପ ନିଆଯାଉନି? କାହିଁକି ଷ୍ଟାଫ୍ ସର୍ଟେଜ ଯଦି ଅଛି, କାହିଁକି ସେଠାରେ କର୍ମଚାରୀ ଦିଆଯାଉନି?
ଦେଖନ୍ତୁ, ଆପଣ ଏ ଦେଖେଇଥିଲେ ନେମାଳ ଫାଣ୍ଡି, ଭଦ୍ରେଶ୍ୱର ଫାଣ୍ଡି କଥା ଦେଖେଇଥିଲେ ଆପଣ ଯେ କନଷ୍ଟେବଳ ତ ନୁହଁ, ହୋମଗାର୍ଡ ମାନେ ଡ୍ୟୁଟିରେ ଅଛନ୍ତି। ଆପଣ ମୋତେ, ମୁଁ କହିବାକୁ ଚାହୁଁଛି, ଏଠି ଜନସାଧାରଣ ଜାଣିବା ଦରକାର, ସରକାର ବାହାଦୁର ମଧ୍ୟ ଏଟା ବୁଝିବା ଦରକାର, ହୋମଗାର୍ଡ ଜଣେ ପୋଲିସ, ଫୁଲ୍ ପୋଲିସ ଷ୍ଟାଫ୍ ନୁହନ୍ତି କି ଅର୍ଦ୍ଧସାମରିକ ବଳ ବି ନୁହନ୍ତି। ହୋମଗାର୍ଡଙ୍କୁ ଗୋଟେ ଭାତିଆ ଦିଆଯାଇକିରି ଗୋଟେ ଆଉଟସୋର୍ସିଂ କର୍ମୀ ଭାବରେ, ଡେଲି ୱାର୍କର ଭାବରେ, ଲେବର ଭାବରେ ରଖାଯାଇଛି। ଆମେ ଯେତେ ଦାବି କଲେ ବି ତାଙ୍କୁ ସର୍ବନିମ୍ନ 20,000 ଟଙ୍କା ଦରମା କରାଯାଉ ହୋମଗାର୍ଡମାନଙ୍କୁ, କରାଯାଉ ନାହିଁ। ଯେଉଁଠି ଆଉ ହୋମଗାର୍ଡକୁ ନେଇକରି ଟ୍ରାଫିକ୍ ଚାଲିଛି, ହୋମଗାର୍ଡକୁ ନେଇକରି ବିଭିନ୍ନ ଥାନାର ଅଧିକାଂଶ କାମ କରାହେଉଛି, ଆଉ ଅଧିକାଂଶ ଡ୍ରାଇଭର, କମ୍ପ୍ୟୁଟର ଆସୋସିଏଟ୍, ମାନେ କମ୍ପ୍ୟୁଟର ଚଲେଇବା, ଟେକ୍ନୋଲୋଜି ଟେକ୍ନିକାଲ ପର୍ସନ ମଧ୍ୟ ହୋମଗାର୍ଡ। ତ ବଡ଼ ବାବୁମାନଙ୍କର ଦରମା ଲକ୍ଷେ 1.5 ଲକ୍ଷ ଏସବୁ ସେମାନେ ପାଉଛନ୍ତି, ମୋଟା ଅଙ୍କରେ ପାଉଛନ୍ତି। କି ଯେତେବେଳେ ହଜାର ହଜାର ସଂଖ୍ୟାରେ ହୋମଗାର୍ଡ ଥାନା ଚଲାଉଛନ୍ତି, ମାନେ ଏସ୍ପି ଅଫିସଠୁ ଆରମ୍ଭ କରିକି ଫାଣ୍ଡି ପର୍ଯ୍ୟନ୍ତ କାମ କରୁଛନ୍ତି, ଟ୍ରାଫିକରେ କାମ କରୁଛନ୍ତି, ଖରା ବର୍ଷା ସହିକିରି, ହୋମଗାର୍ଡ ମାନଙ୍କୁ କାହିଁ ଚାକିରି ତାଙ୍କୁ ଆଗ ସେମାନଙ୍କୁ ପରମାନେଣ୍ଟ କାହିଁ କରାଯାଉନି? ବା ଯଦି ପରମାନେଣ୍ଟ ନ କରୁଛ, ସେମାନଙ୍କୁ 20,000 ଟଙ୍କା ମିନିମମ୍ ସାଲାରୀ କାହିଁ ତାଙ୍କର ନ କରୁଛ କାହିଁକି? ଆଉ ଏଇ ଅଫିସର ବାବୁମାନେ, ବଡ଼ ବାବୁମାନେ ଯେଉଁମାନେ ଅଛନ୍ତି, ତାଙ୍କର ଏଷ୍ଟାବ୍ଲିଶମେଣ୍ଟ ଅଫିସର ସବୁ ଅଛନ୍ତି ବା ଡିଜି ଅଛନ୍ତି, ଦି ଜଣ ବାବୁ ତ ଗଲେ, ଆଉ ଜଣେ ନୂଆ ବାବୁ ଆସିଛନ୍ତି, କାହିଁକି ସେମାନଙ୍କର ହାଡ଼ କିଡ଼ିକିଡ଼ି ହେଉଛି ଯେତେବେଳେ ହୋମଗାର୍ଡ ମାନେ ଆନ୍ଦୋଳନ କରୁଛନ୍ତି? ପୋଲିସ କନଷ୍ଟେବଳ ମାନେ କୁ ଅଧିକ ଡ୍ୟୁଟି ପଡୁଛି ସେତେବେଳେ କାହିଁକି ଏମାନେ ଆଙ୍କ ସହ୍ୟ ହଉନି କାହିଁକି ଦେହ? ଏମାନେ କାହିଁକି ସରକାରଙ୍କୁ ଏମାନେ, ମୁଁ ଆସୁଛି ସେ ପଏଣ୍ଟକୁ, ଏମାନେ କାହିଁକି ସରକାରଙ୍କୁ କହୁନାହାନ୍ତି ନାହିଁ, ଆମ ମ୍ୟାନ୍ ପାୱାରକୁ ଆଗେ ତମେ ସଜାଡ଼, ଆମେ ତାଙ୍କୁ ଡ୍ୟୁଟି ଦେବୁ?
ପଦକ୍ଷେପ କଣ ଦରକାର?
5T officer ବୁଲୁଛନ୍ତି Mister Pandian. This is very childish play. This is gimmick.
ନା, ଆପଣ ଦେଖନ୍ତୁ,
I don't like with the reality check done by Mr. Pandian.
ଆପଣ ଦେଖନ୍ତୁ, ହସ୍ପିଟାଲକୁ ଦଲାଲ ମୁକ୍ତ କରାଯାଇଛି ଏବଂ ଯୋଉ ସରପ୍ରାଇଜ ଭିଜିଟ ଆକ୍ସନ ନିଆଯାଉଛି।
କିଛି ଦଲାଲ ମୁକ୍ତ ହେଇନାହିଁ। କିଛି ଦଲାଲ ମୁକ୍ତ ହେଇନି। ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି ଦଲାଲ। ଯଦି ଭର୍ତ୍ତି ହେଇନଥାନ୍ତା, କଟକ ମେଡିକାଲରେ 4 ଦିନ ତଳେ ଜଣେ ପେସେଣ୍ଟ ମରିନଥାନ୍ତେ ଏସିଜି ଇସିଜି କରିବା ପାଇଁ। ଦଲାଲ ଭର୍ତ୍ତି ହେଇଛନ୍ତି। ଜାଣି ଶୁଣିକି ଇସିଜି ମେସିନ୍ ଖରାପ କରିଦିଆଗଲା ସେଠି, ଜାଣି ଶୁଣିକି ବନ୍ଦ କରିଦିଆଗଲା ସେଠି। ଜଣେ ହସ୍ପିଟାଲ ଯଦି ଷ୍ଟାଫ୍ ଥାନ୍ତେ, ତାହେଲେ ହୁଏତ ସାଙ୍ଗେ ସାଙ୍ଗେ ଇସିଜି କରିକି ଯଦି ଆବଶ୍ୟକ
କିନ୍ତୁ ପୋଲିସ ଷ୍ଟେସନ କଥା ଯେତେବେଳେ ଆସୁଛି, କାହିଁକି ଯଦି ସବୁ କଥା ଜଣା ଅଛି ସମସ୍ତଙ୍କୁ, ତାହେଲେ କାହିଁକି କୌଣସି ଷ୍ଟେପ ନିଆଯାଉନି ଯଦି ଷ୍ଟାଫ ସର୍ଟେଜ ଅଛନ୍ତି, ପୋଲିସ କର୍ମୀ ସର୍ଟେଜ ଅଛନ୍ତି?
ଭୁବନେଶ୍ୱରରେ 400 ପୋଲିସ ଷ୍ଟାଫ୍, ଯାହା ତାଙ୍କର ସରକାରୀ ରେକର୍ଡ କହୁଛି, ଏବଂ 400 ପୋଲିସ ଷ୍ଟାଫରୁ 200 ପୋଲିସ ଅଫିସର ସର୍ଟେଜ ଅଛନ୍ତି। ଯୋଉ ଅଫିସର ମାନେ ପେଟ୍ରୋଲିଂରେ ଯିବେ, ଯୋଉ ଅଫିସର ମାନେ ଇନଭେଷ୍ଟିଗେସନ କରିବେ, ଇନକ୍ୱାରି କରିବେ, ଲ ଆଣ୍ଡ ଅର୍ଡର କରିବେ, they are vital. I don't say about, I don't talk about the DC, DCP, ACP. I talk about assistant police officer, जो କ'ଣ ଆମର single star, double star, SI, ASI, SI ASI post ଥାନା ପାଇଁ ମୋଷ୍ଟ ଭାଇଟାଲ। ଆପଣ ଯାଆନ୍ତୁ ଦେଖିବେ, ସବୁ ଥାନାରେ ସର୍ଟେଜ। ଭୁବନେଶ୍ୱରରେ 200 ଏସ୍ଆଇ ଏଏସ୍ଆଇ ପୋଷ୍ଟ ଖାଲି ପଡ଼ିଛି। କାହିଁକି? କେମିତି ମାନେ ଟ୍ରାନ୍ସପରେନ୍ସି ହେବ? କେମିତି ଟାଇମଲି ଲୋକଙ୍କୁ ସର୍ଭିସ ଦିଆଯିବ? କେମିତି ମୋ ପୋଲିସିଂ ହେବ? ବେକାର କଥା ସରକାର କହୁଛନ୍ତି। ଆପଣ you don't talk about this.
ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ଯାହା ଶ୍ରୀଯୁକ୍ତ ନାଗ ବି କହିଲେ, ଯଦି ଆପଣ ରିଆଲିଟି ଚେକ୍ ଦେଖୁଛନ୍ତି ଏବଂ ବାସ୍ତବିକ ଚିତ୍ର ଯାହା ମଧ୍ୟ, କାରଣ ଆମର ପୋଲିସ ସର୍ଟେଜ କମ୍ ଅଛନ୍ତି, ଷ୍ଟାଫ୍ କମ୍ ଅଛନ୍ତି, ଯୋଉଥିପାଇଁ କି ଜଣେ ପୋଲିସକୁ 18 ଘଣ୍ଟା ଲେଖା ଡ୍ୟୁଟି କରିବାକୁ ମଧ୍ୟ ଚିତ୍ର ଆସିଛି ସାମ୍ନାକୁ। ଏ କ୍ଷେତ୍ରରେ କ'ଣ ପଦକ୍ଷେପ ନେବା ଦରକାର ଆମେ ଯଦି କହିବା? କାରଣ ଆମେ ଦେଖିବା 5T ମୋ ସରକାର ଭିତରେ ଆସୁଛି ଥାନା ଏବଂ ହସ୍ପିଟାଲ, କୋଉଠି ନା କୋଉଠି ପଦକ୍ଷେପ ନିଆ ବି ଯାଉଛି। ଥାନା ଦିଗରେ କ'ଣ ପଦକ୍ଷେପ ସବୁ ନିଆଯିବା ଦରକାର?
ଆମର ଥାନାର ପୁଲିସର ବହୁତ ଏକ୍ସଟ୍ରା ଡ୍ୟୁଟି ଅଛି। ଧରନ୍ତୁ ଏସ୍କୋର୍ଟ ଡ୍ୟୁଟି ଅଛି। ସିନିୟର ଅଫିସର କିଛି ରିଟାୟାର୍ଡ ଲୋକଙ୍କ ଘରେ ବି ଗୋଟେ ରାତିରେ ଶୋଇବା ପାଇଁ ଡ୍ୟୁଟି ଲେଖା ଅଛି। ସେଠି ଅର୍ଡରରେ ଲେଖା ଅଛି ସ୍ଲିପିଂ ଡ୍ୟୁଟି, ମାନେ ସ୍ଲିପିଂ ବି ହେବ, ଡ୍ୟୁଟି ବି ହେବ। ସେଟା ତାର ମାନେ କ'ଣ ଅଛି ମୁଁ ଜାଣିନାହିଁ, କିନ୍ତୁ ଲେଖା ଅଛି ସେ। और ଷ୍ଟାଫର କମି ଏ ପ୍ରକାରରେ ଅଛି କି ଧରନ୍ତୁ ଏସ୍କୋର୍ଟ ଡ୍ୟୁଟି ଦିଆହେଉଛି, ଗାର୍ଡ ଡ୍ୟୁଟି ଦିଆହେଉଛି କିମ୍ବା ଟ୍ରାଫିକ୍ ଡ୍ୟୁଟି। ଟ୍ରାଫିକ୍ ପାଇଁ ଏତେ ଆମର ଷ୍ଟାଫ୍ ନାହାନ୍ତି। ଆପଣ ଦେଖିଥିବେ ଅଧିକାଂଶ ଲୋକ ହୋମଗାର୍ଡ଼ ଥିବେ କିମ୍ବା ସ୍କୁଲ କଲେଜ ଛାତ୍ର ବି ବେଳେବେଳେ ଡ୍ୟୁଟି କରୁଛନ୍ତି। और ଜେନେରାଲ ପୁଲିସ ବାଲା ଲୋକ ଯେଉଁ ଯାହାର ଟ୍ରାଫିକରେ ପୋଷ୍ଟିଂ ନାହିଁ, ସେମାନେ ବି ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି। ଆମର ମେଜର ସର୍ଟେଜ ସେଠି ହେଉଛି।
ତ ଶ୍ରୀଯୁକ୍ତ ଉପାଧ୍ୟାୟ, ଆଉ ଗୋଟେ କଥା, ଯୋଉ ଥାନାରେ ଜିପ୍ ରହିଛି କିନ୍ତୁ ପୋଲିସ ବାବୁ ମାନେ ବାଇକରେ ଯାଉଛନ୍ତି ଜଗିବା ପାଇଁ, ପାଟ୍ରୋଲିଂ ପାଇଁ ଯାଉଛନ୍ତି। ଯଦି ଜିପ୍ ଥୁଆ ହେଇଛି ତାହେଲେ ବାଇକରେ ଯିବାର ଆବଶ୍ୟକତା ସେଠି କ'ଣ? କାହିଁକି ଯୋଉ ଜିପ୍ର ବ୍ୟବହାର କରାଯାଉନି? ଏ ନେଇ କ'ଣ କହିବେ ଆପଣ?
ନା, ଜିପ୍ ତ ଗୋଟେ ଅଛି, ମାନେ ଥାନା ଇନଚାର୍ଜ ଯିବ, ହଠାତ୍ କୌଣସି ଘଟଣା ହେଲେ କି ମେଜର କେସ୍ ହେଲେ, ଡକାୟତି।
କିନ୍ତୁ ତିନି ଜଣ ପେଟ୍ରୋଲିଂ ପାଇଁ ଯାଇଥିଲେ ବାଇକରେ।
ହଁ, ସମସ୍ତଙ୍କ ପାଇଁ ତ ଗାଡ଼ି ନାହିଁ, ପେଟ୍ରୋଲିଂ ପାଇଁ ଗାଡ଼ି ନାହିଁ। କୌଣସି ବିଶେଷ ଘଟଣା ହେଲେ, ହଠାତ୍ ଦରକାର ପଡ଼ିଲେ ଥାନାରୁ ଫୋର୍ସ ନେବା ପାଇଁ ଗାଡ଼ି ଅଛି।
ତ କୌଣସି ଗୋଟେ ବଡ଼ ଘଟଣା ଘଟିଲେ ଆମେ କେମିତି, ଯଦି ଏଭଳି କ୍ଷେତ୍ରରେ ସମସ୍ତେ ଶୋଇ ରହୁଛନ୍ତି, ଆମେ କେମିତି ଯାଇ ପହଞ୍ଚିବା ଘଟଣାସ୍ଥଳରେ ଏବଂ କେମିତି ସେଇ ଘଟଣାରେ ଯୋଉ କ୍ରାଇମକୁ ରୋକି ହେଇପାରିବ, ଯଦି ଏଭଳି ଅବସ୍ଥା ଦେଖୁଛେ, ରିଆଲିଟି ଚେକ୍ ଦେଖୁଛେ ଆମେ?
ମାନେ ଟାଉନର ବ୍ୟବସ୍ଥା ଅଛି ଭୁବନେଶ୍ୱର କଟକରେ ବିଶେଷ କରି ଯେଉଁ ଜାଗାରେ କମିଶନରେଟ୍ ଅଛି କି ଆପଣ କଣ୍ଟ୍ରୋଲ ରୁମ୍କୁ ଖବର ଦେବେ, କଣ୍ଟ୍ରୋଲ ରୁମ୍ର ଗାଡ଼ି ଇମିଡ଼ିଏଟଲି ପହଞ୍ଚିବ। ତାପରେ ଯେଉଁ ଥାନାର ଏରିଆ ଅଛି ସେ ଥାନାବାଲାକୁ ଡାକିବେ ସେମାନେ, କଣ୍ଟ୍ରୋଲ ରୁମ୍ ବାଲା। କିନ୍ତୁ ପ୍ରଥମେ କଣ୍ଟ୍ରୋଲ ରୁମ୍ର PCR van କହୁଛନ୍ତି, ପୁଲିସ କଣ୍ଟ୍ରୋଲ ରୁମ୍, ସେମାନେ ପ୍ରଥମେ ଯିବା କଥା ଅର୍ଜେଣ୍ଟ କାମରେ।
ଆଜ୍ଞା, ଟାଉନ କଥା ତ ଆପଣ କହିଲେ କି ଆମେ କଣ୍ଟ୍ରୋଲ ରୁମକୁ ଫୋନ କଲେ ତାପରେ ଯାହା କରାଯିବ, କିନ୍ତୁ ଯଦି ଏଇ ଯୋଉ ଗ୍ରାମାଞ୍ଚଳ କଥା କୁହନ୍ତୁ, ନିଶ୍ଚିନ୍ତକୋଇଲି ଅଞ୍ଚଳ କଥା କୁହନ୍ତୁ, ଅନ୍ୟାନ୍ୟ ସବୁ ଅଞ୍ଚଳ କଥା କୁହନ୍ତୁ, ସେ ଜାଗାରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି? କାରଣ ଚିତ୍ର ଦେଖି ତ ସ୍ପଷ୍ଟ ଜଣାପଡୁଛି ଲୋକେ ହିଁ ସୁରକ୍ଷିତ ନୁହେଁ ବୋଲି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ କ'ଣ କହିବେ ସେ ଦିଗରେ?
ଗାଁରେ ବି ଅର୍ଜେଣ୍ଟ କାମ ହେଲେ ରାତିରେ ଯିବା କଥା, କିନ୍ତୁ ରାତିରେ
କିନ୍ତୁ ବାସ୍ତବିକ ଚିତ୍ର ତ ସମ୍ପୂର୍ଣ୍ଣ ଅଲଗା। ଲୋକ ଯିବେ, ଲୋକ କେମିତି ଭରସା କରିବେ ପୋଲିସ ଉପରେ ଯଦି ପୋଲିସ ମାନେ ନିଜେ ହିଁ ଖବର ପାଉନାହାନ୍ତି, ନିଜେ ଶୋଇ ରହୁଛନ୍ତି, ଲାଇଟ୍ ଲିଭେଇ ଥାନାରେ ସେଜ ପାରି ଶୋଉଛନ୍ତି ଯଦି?
ଥାନାର ବି ବ୍ୟବସ୍ଥା ଅଛି, ରୁରାଲ ଥାନାରେ ବି, କି ଯେଉଁ କନଷ୍ଟେବଲ କିମ୍ବା ASI ଡ୍ୟୁଟିରେ ଥିବ ତାକୁ ଲୋକ ଫୋନ୍ କରିବେ, ସେ ଦରକାର ହେଲେ ଥାନା ଇନଚାର୍ଜକୁ ଘରରୁ ଡାକିକି ଆଣିବ, ଯଦି ଥାନା ଇନଚାର୍ଜର ଘର କ୍ୟାମ୍ପସ୍ ଭିତରେ ହିଁ ଅଛି। ରହିବା କଥା ସେମିତି, କିନ୍ତୁ ସବୁ ଜାଗାରେ ନାହିଁ। ତ ସେମାନେ ପରେ ଡାକିବେ, କିନ୍ତୁ ତାଙ୍କୁ ଯିଏ ଡ୍ୟୁଟିରେ ଅଛି ଥାନାରେ ତାକୁ ତ ସବୁବେଳେ ଜଗିବା ଦରକାର।
ସବୁବେଳେ ଜଗିବା ଦରକାର, କିନ୍ତୁ ବାସ୍ତବିକ ଚିତ୍ର ଅଲଗା। ତ ଲୋକଙ୍କୁ ସୁରକ୍ଷା ଦେବାର ଉତ୍ତରଦାୟିତ୍ୱ ତାହେଲେ କାହାର ବୋଲି ଆମେ କହିବା?
ଲୋକଙ୍କୁ ସୁରକ୍ଷା ଦେବାର ଉତ୍ତରଦାୟିତ୍ୱ ନିଶ୍ଚିତ ସରକାରଙ୍କର। ସରକାର ବା ଆମ ଯେଉଁ ହୋମ୍ ଡିପାର୍ଟମେଣ୍ଟ ବା ସରକାରଙ୍କର ଆଜ ଏ ହୋଲ୍। ପ୍ରଥମ କଥା ହେଲା, ଗୋଟେ ତାର ରେସିଓ ଅଛି, ସାର୍ କହିବେ ଯେ କେତେ ଲୋକଙ୍କ ପାଇଁ ଗୋଟେ ପୋଲିସ ଷ୍ଟେସନ ଦରକାର। ଓଡ଼ିଶାରେ ବୋଧେ ସେଇ ରେସିଓ ଅନୁସାରେ 600 କେତେ ପୋଲିସ ଷ୍ଟେସନ ଅଛି। 632 ନା କେତେ ପୋଲିସ ଷ୍ଟେସନ ଓଡ଼ିଶାରେ ଅଛି। କିନ୍ତୁ ଯେତିକି ମ୍ୟାନ୍ ପାୱାର ରହିବା କଥା, ଆପଣଙ୍କର ଗାଡ଼ି କଥା କହୁଥିଲେ, ଗାଡ଼ିରେ ଅଧିକାଂଶ ସମୟରେ ପୋଲିସ ଗାଡ଼ିରେ ତେଲ ନଥାଏ ବୋଲି ପୋଲିସ ଅଫିସର ମାନେ କୁହନ୍ତି। ଇନ୍ସପେକ୍ଟର ମାନଙ୍କ ପାଟିରୁ ମୁଁ ଶୁଣିଛି ଯେ ଆମେ ଯେତେବେଳେ ବିଭିନ୍ନ ସମୟରେ ବିଭିନ୍ନ କେସ୍କୁ ମନିଟରିଂ କରିବା ପାଇଁ ଆମେ ପୋଲିସକୁ କହୁ, ତାଙ୍କ ବଡ଼ ଅଫିସରମାନଙ୍କୁ, ACP କିମ୍ବା DSP ମାନଙ୍କୁ ଆମେ କହୁ, ସେମାନେ ଯେହେତୁ ଆମର କଣ୍ଟେମ୍ପୋରାରୀ ବୟସ ଦୃଷ୍ଟିରୁ ବା ଶିକ୍ଷାନୁଷ୍ଠାନର ସିନିୟର ଜୁନିୟର ଏସବୁ ଦୃଷ୍ଟିରୁ ଅନେକ ସମୟରେ ସେମାନେ କହନ୍ତି, ଆପଣ ସିନା କହୁଛନ୍ତି ପ୍ରଦୀପ ବାବୁ, ଆପଣ ଜାଣିଛନ୍ତି ଭିତର କଥା, ମାନେ ତାଙ୍କର ଅସହାୟତା ସେ ପ୍ରକାଶ କରନ୍ତି। ଆମେ ଖାଲି ମୁଁ ତ ଅନେକ ସମୟରେ ପୋଲିସ ବାବୁମାନଙ୍କୁ ମୁଁ ମାନେ ଏକ୍ସପେକ୍ଟ କରେ ସେମାନେ ବହୁତ କାମ କରନ୍ତୁ, କାହିଁକିନା ଲୋକଙ୍କୁ ଯଦି ଇମିଡ଼ିଏଟ୍ ସର୍ଭିସ୍ କିଏ ଦେବ, ତାହେଲେ ସିଏ ହେଉଛନ୍ତି ପ୍ରଥମେ ପୋଲିସ। ଯେକୌଣସି ହଉ, ବନ୍ୟା, ବାତ୍ୟା, ଦୁର୍ବିପାକ, ଚୋରି, ନାରୀ, ଯେକୌଣସି କେସ୍ରେ ହଉ, ଆଗ କିନ୍ତୁ ପୋଲିସ ପାଖରେ ସେ ଖବର ପହଞ୍ଚିଲେ ପୋଲିସ ଯାଏନି।
କିନ୍ତୁ ପୋଲିସ ପାଖରେ ସେ ଖବର ପହଞ୍ଚିଲେ ବି
ଅନେକ ସମୟରେ ଠକ ପୋଲିସ ଅଫିସର
ଆଉ ଅନେକ ଜାଗାରେ ବ୍ୟବହାରକୁ ନେଇ ମଧ୍ୟ କ୍ୱେଶ୍ଚିନ୍ ଆସେ।
ଅନେକ ସମୟରେ ଠକ ପୋଲିସ ଅଫିସର ଅଛନ୍ତି, ଠକିବା ପାଇଁ ଲୋକ ଅଛନ୍ତି, ଆମେ ସେଗୁଡ଼ା ବି ଜାଣୁ ଏଇ ସବୁ ଠକ ଲୋକ। କିନ୍ତୁ କିଛି ସଚୋଟ ପୋଲିସ ଅଫିସର ମଧ୍ୟ ସେମାନେ ପାରନ୍ତିନି। ଏକରେ ତାଙ୍କର ଗାଡ଼ି ନଥିବ ବା ଗାଡ଼ିଟା ଭାଙ୍ଗି ଯାଇଥିବ, ଗାଡ଼ିଟା ଥୁଆ ହେଇଥିବ, ଗାଡ଼ିଟା ଚାଲୁନଥିବ, ବା ଗାଡ଼ିରେ ଡ୍ରାଇଭର ନଥିବ, ଡ୍ରାଇଭର ରିଟାୟାର କରିଥିବ, ନୂଆ ଡ୍ରାଇଭର ଜଏନ୍ କରିନଥିବ, ମାନେ ଆପଏଣ୍ଟମେଣ୍ଟ ନଥିବ। ଆଇଦର ତାଙ୍କୁ ଚାଲିକି ଯିବାକୁ ପଡ଼ିବ, ଚଲେଇକି ଡ୍ରାଇଭ୍ କରି ନିଜକୁ ଯିବାକୁ ପଡ଼ିବ, ଅର୍ ଫ୍ୟୁଏଲ୍ ନଥିବ। ଆଉ ରୁରାଲ କଥା ଆପଣମାନେ କହିଲେ, ରୁରାଲ ଥାନାରେ ଏଇଟା ଗୋଟେ କରପ୍ଟ ପ୍ରାକ୍ଟିସ୍ ହେଇପାରେ, କରପ୍ଟ ପ୍ରାକ୍ଟିସ୍ ବି। ଦୁଇଟା କଥା, ମୁଁ ଗୋଟେ କଥା କହୁନି ଯେ ଅନେକ ସମୟରେ ଯେଉଁମାନେ ପୋଲିସକୁ ସାହାଯ୍ୟ ପାଇଁ ଫୋନ୍ କରନ୍ତି, ସେମାନଙ୍କୁ ଗାଡ଼ି ପାଇଁ ତେଲ ଦେବାକୁ ପଡ଼େ, ନିଜକୁ ପଇସା ଦେବାକୁ ପଡ଼େ। ଏଟା ଗରିବ ଲୋକଟା କୋଉଠି ପଇସା ଦେବ? ଦେଇପାରିବନି। ତେଣୁ ତା ପାଇଁ ସୁରକ୍ଷା ବ୍ୟବସ୍ଥା ନାହିଁ। ସୋ ଯେଉଁ ଓମେନ୍ କ୍ରାଇମ୍, ଯେଉଁ ଓଡ଼ିଶାରେ ମ୍ୟାକ୍ସିମମ୍ ଓମେନ୍ କ୍ରାଇମ୍ ବଢ଼ିଛି, ସମଗ୍ର ଭାରତବର୍ଷଠୁ ସବୁଠୁ ଅଧିକ ଗୋଟେ ହୀନମନ୍ୟତାର ଶିକାର ଆମେ ବର୍ତ୍ତମାନ ହେଉଛୁ ଯେ ଅଧିକ ମହିଳା ନିର୍ଯାତନା, ରେପ୍, ମର୍ଡର ଏସବୁ ବେଶୀ ଓଡ଼ିଶାରେ, ତାପରେ ଉତ୍ତରପ୍ରଦେଶ। ସୋ ଏଇ କାରଣ ହେଉଛି ପୋଲିସ ବ୍ୟବସ୍ଥା ନାହିଁ। ପୋଲିସ ଯେତିକି ମହିଳାମାନଙ୍କ ପ୍ରତି ସହୃଦୟତା ହେବା କଥା ହଉନାହିଁ। ପୋଲିସ ନିଜେ ହଉନାହିଁ ବା ପୋଲିସ ନିଜେ ସେ କ୍ରାଇମ୍ କରୁଛି।
ପୋଲିସ ପାଖକୁ ଯିବାକୁ ଲୋକ ଡରୁଛନ୍ତି, କାରଣ ପୋଲିସର ବ୍ୟବହାର କୋଉଠି ନା କୋଉଠି ଖରାପ ରହୁଛି। ହେଲ୍ପ ଡେସ୍କ ନମ୍ବର ଖୋଲାଯାଇଛି, ଟୋଲ ଫ୍ରି ନମ୍ବର ଦିଆଯାଇଛି, ତଥାପି ପୋଲିସ ଜନତା ଭିତରେ ସୁସମ୍ପର୍କ ପ୍ରତିଷ୍ଠା ହୋଇପାରୁନି।
ପୋଲିସ ପାଖରେ ସେଇ ମଧ୍ୟଯୁଗୀୟ କାଇଦା କଟନା, ସେଇ ଔପନିବେଶିକବାଦୀ ବ୍ୟବହାର ଆଜି ବି ଅଛି। ମୋ ମତରେ ମୁଁ ଅନେକ ଗୋଟେ ମୋର ଗୋଟେ ଲେଖିଥିଲି ଗୋଟେ ସ୍ତମ୍ଭରେ ଏବଂ ପ୍ରସ୍ତାବ ଦେଇଥିଲି ସରକାରଙ୍କୁ ଯେତେବେଳେ ଗୋଟେ ହ୍ୟୁମାନ୍ ରାଇଟ୍ସ ପ୍ରୋଗ୍ରାମରେ ଯେ ପୋଲିସ ବର୍ଦ୍ଦି ଚେଞ୍ଜ କର। ଓଡ଼ିଶାରେ ଖାକି ବର୍ଦ୍ଦି ଯେଉଁ ପୋଲିସର ଅଛି, ଖାକି ବର୍ଦ୍ଦି ଚେଞ୍ଜ କର। ଖାକି ବର୍ଦ୍ଦି ଗୋଟେ ବ୍ରିଟିଶ ବର୍ଦ୍ଦି, ସେଟା ଚେଞ୍ଜ କରିକି ଆଉ ଅନ୍ୟ ଗୋଟେ କ'ଣ ଗୋଟେ ପ୍ଲେନ୍ ଡ୍ରେସ୍ କର। ଆମେ ଯେମିତି ସାଧାରଣ ମଣିଷ ଯେମିତି ପିନ୍ଧୁଛନ୍ତି, ସେ ଗୋଟେ ପ୍ଲେନ୍ ଡ୍ରେସ୍ କରାଯାଉ, ସେଟା ୟୁନିଫର୍ମ ହବ, କିନ୍ତୁ ସେ ଖାକି ବର୍ଦ୍ଦି ଚେଞ୍ଜ କର। ଖାକି ବର୍ଦ୍ଦି ପାଇଁ ଲୋକଙ୍କ ଘୃଣା, ସାମାନ୍ୟ ଲୋକଙ୍କର ଘୃଣା ଆଉ ଭୟ ବି। ତେଣୁ ଗୋଟେ ମହିଳା ଥାନାକୁ ଗଲେ ଭାରି ଅସୁବିଧା। ମାନେ ମହିଳା ଥାନାକୁ ଗଲେ ସେ ଭଲ ବ୍ୟବହାର ପାଇବନି, ତାକୁ ତା ପ୍ରତି କୋଉ ଅତ୍ୟାଚାର ହେଇଛି ସେଇ ଭାଷାରେ ତାକୁ କହିବାକୁ ପଡ଼ିବ। ପୋଲିସ ବାବୁ ତାକୁ ତା ମାନସିକତାକୁ ଷ୍ଟଡି କରିକିରି ହୁଏତ ସେଇ ନଲେଜ ସେ ପୋଲିସ ଅଫିସରଙ୍କ ପାଖରେ ନଥାଏ। କାହିଁକି ଗୋଟେ ସାଇକୋଲୋଜିଷ୍ଟ ପୋଲିସ ଥାନାରେ ରହିବା କଥା, ବିଶେଷ କରିକି ଗୋଟେ ମଣିଷ କ'ଣ କହିବାକୁ ଚାହୁଁଛି ସେ କହିପାରୁନି ବା ସେଠି କହିବା ସ୍ଥାନ କାଳ ନାହିଁ ଯେ ତା ପ୍ରତି କୋଉ ଭଳି ପାଶବିକ ଅତ୍ୟାଚାର ହେଇଛି ସେ କହିବ, ସେ ପରିବେଶ ନାହିଁ, ସେ କହିବନି, ବା ସେଇ ଗୋଟେ ଲେଡି ଅଫିସର ନାହିଁ ବା ଗୋଟେ ସାଇକୋଲୋଜିଷ୍ଟ ନାହିଁ, କିନ୍ତୁ ପୋଲିସକୁ ତୁ କହ ଏଠି, ସେ ଯଦି ନ କହିବ ତାକୁ ଓଲଟି ଗାଳି ଶୁଣିବାକୁ ପଡ଼ିବ।
ଆଜ୍ଞା, ଶ୍ରୀଯୁକ୍ତ ଉପାଧ୍ୟାୟ, ପୋଲିସ ପାଖକୁ ଲୋକମାନେ ଯିବା ପାଇଁ ଭୟ କାହିଁ କରୁଛନ୍ତି, କାହିଁକି ସଂକୋଚ ପ୍ରକାଶ କରୁଛନ୍ତି?
ପୁଲିସ ପାଖରେ କୌଣସି ଏମର୍ଜେନ୍ସି ହେଲେ, ସଙ୍କଟ ହେଲେ ଲୋକ ପୁଲିସ ପାଖରେ ହିଁ ଯାଉଛନ୍ତି। ସେତେବେଳେ
ବ୍ୟବହାର ଉପରେ ଏକଦମ ଖପା।
ହଁ, ସେତେବେଳେ ତାଙ୍କର ଡର ନାହିଁ। କିନ୍ତୁ କାହା ବିରୁଦ୍ଧରେ କେସ୍ କରିବାକୁ ଅଛି ମାରପିଟର, ସେଥିରେ ଡରୁଛନ୍ତି କି ଅନ୍ୟ ପାର୍ଟି ବି ତାଙ୍କ ବିରୁଦ୍ଧରେ କେସ୍ କରିଥିବ ତ ପୁଲିସ ବାଲା ତାଙ୍କୁ ପିଟିବେ। କିନ୍ତୁ ଡକାୟତି, ମର୍ଡର ହେଲେ ସେତେବେଳେ ଲୋକ
ଯେତେବେଳେ ପୋଲିସର ବ୍ୟବହାର ଉପରେ ପ୍ରଶ୍ନ ଆସୁଛି ଯେ ଅନେକ ସମୟରେ ଲୋକ ଅଭିଯୋଗ କରନ୍ତି ଆମକୁ ଠିକ ବ୍ୟବହାର ମିଳୁନି, ଆମକୁ କେହି ରେସ୍ପଣ୍ଡ ବି କରୁନାହାନ୍ତି ଥାନାରେ।
ଥାନାର ରେସ୍ପଣ୍ଡରେ ସେହି ଡେରି ହେଉଛି। ଆମର ଡାଏରୀ ଓ ରେକର୍ଡ ପେଣ୍ଡିଂ ରହୁଛି, ଦିନେ 2 ଦିନ ପେଣ୍ଡିଂ। ଆପଣ ଯଦି କେସ୍ କରିବେ କି ଡାଏରୀ ରିପୋର୍ଟ କରିବେ, ହଠାତ୍ ତାର ଡାଏରୀ ଏଣ୍ଟ୍ରି କରିହେବ ନାହିଁ, କାହିଁକି 2 ଦିନ କି 3 ଦିନରୁ ପେଣ୍ଡିଂ ଅଛି। ସେ ଗତ 3 ଦିନର ଲେଖାଯିବା ପରେ ଆପଣଙ୍କ ରିପୋର୍ଟ ଲେଖାଯିବ, ସେ କାରଣରେ ଡେରି ହେଉଛି। ଏଇଟା ବ୍ୟବସ୍ଥା ବନ୍ଦ କରିବା କଥା, ସେଟା ଆମର ନିୟମରେ ନାହିଁ, କିନ୍ତୁ ଲୋକ କରୁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ନିୟମରେ ଅନେକ ଜିନିଷ ନାହିଁ କିନ୍ତୁ ସବୁ ହେଉଛି ଏବଂ ନିୟମରେ ସୁସମ୍ପର୍କ ପୋଲିସ ଜନତା ଭିତରେ ମଧ୍ୟ ରଖିବା ପାଇଁ ବ୍ୟବସ୍ଥା ହୋଇଛି, କିନ୍ତୁ ସବୁ କୋଉଠି ନା କୋଉଠି ପାଣିର ଗାର ପାଲଟିଛି। ତ କାହା କ'ଣ ପଦକ୍ଷେପ ନେବା ଦରକାର, କାରଣ ସମୟ ଆସିଲାଣି।
ସେଥିପାଇଁ ବଡ଼ କାରଣ ହେଉଛି ମ୍ୟାନ୍ ପାୱାର ସର୍ଟେଜ। ଆମେ ସବୁ କଥା ଜଣେ ଲୋକଠୁ ଆଶା କରିପାରିବାନି। ଏଇଟା ଗୋଟେ ଅତ୍ୟନ୍ତ ଅବୈଜ୍ଞାନିକ, ଅନସାଇଣ୍ଟିଫିକ କଥା। ମୁଁ ପ୍ରଥମରୁ କହିଥିଲି ସମସ୍ତେ ଆମେ ହ୍ୟୁମାନ୍ ବିଇଙ୍ଗ। ଜଣେ ଲୋକ 8 ଘଣ୍ଟା ଡ୍ୟୁଟିରେ 6 ଘଣ୍ଟା ହିଁ ସେ କାମ କରିପାରିବ, ଆଉ 2 ଘଣ୍ଟା ତାର ଲିଜର ଦରକାର, ରେଷ୍ଟ ଦରକାର। 8 ଘଣ୍ଟା ପୁରା କାମ ଜଣେ ଲୋକ କରିପାରିବନି। ସେ ପୋଲିସ ହୁଅନ୍ତୁ, ସେ ଶିକ୍ଷକ ହୁଅନ୍ତୁ, ସେ ଯେକୌଣସି ବିଭାଗର କର୍ମଚାରୀ ଜଣେ ହୁଅନ୍ତୁ, 6 ଘଣ୍ଟା ସେ କାମ କରିବ। ଯଦି ତାଠୁ ଅଧିକା ତାକୁ ଦେବେ ମାନେ ସେ ନିଶ୍ଚୟ ଠକିବ। This is human psychology. ଯଦି ସେଇଟାକୁ ସରକାର ବାସ୍ତବତା ବୋଲି ଗ୍ରହଣ ନ କରିକି ଜବରଦସ୍ତ ଲୋକଙ୍କ ଉପରେ ଲଦି ଦେବେ 18 ଘଣ୍ଟା, 15 ଘଣ୍ଟା, 14 ଘଣ୍ଟା, ସେ ପ୍ରୋବ୍ଲେମ ହେବ। ଲୋକଙ୍କ ପାଖରେ ସେ ସୁଶାସନ ପହଞ୍ଚିବନି, ସେ 5T ଛାଡ଼ିକି 7T ହଉନା କାହିଁକି।
ତ ଏ ଦିଗରେ ଆମେ କ'ଣ ପଦକ୍ଷେପ ନେବାକୁ ଆଶା କରୁଛେ, କାରଣ ଏ ସମ୍ପର୍କରେ ସମସ୍ତେ ଅବଗତ ଅଛନ୍ତି?
ଆମେ ଆଶା କରୁଛୁ ସରକାରଙ୍କୁ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ବିଭାଗକୁ ଦି ଭାଗ କରିବାକୁ ପଡ଼ିବ। ଗୋଟେ ହେଲା ଯୋଉଟାକ ନୂଆ ପୋଲିସ ବିଲ୍ରେ ଅଛି, ସେ ବିଲ୍ ପେଣ୍ଡିଂ ପଡ଼ିଛି। ମାନ୍ୟବର ଗଭର୍ଣ୍ଣର ଫେରିଲା ପରେ, ପୂର୍ବତନ ଗଭର୍ଣ୍ଣର, ଏ ଗଭର୍ଣ୍ଣର ନୁହନ୍ତି, ଫେରିଲା ପରେ ସେ ସିଲେକ୍ଟ କମିଟିରେ ପଡ଼ିଛି। ଏପର୍ଯ୍ୟନ୍ତ ଓଡ଼ିଶା ସରକାର ତାକୁ ପାସ୍ କରୁନାହାନ୍ତି। ତାର ସେଥିରେ ଅଛି ଯେ ପୋଲିସ ବ୍ୟବସ୍ଥା କ'ଣ କ'ଣ କରିବାକୁ ପଡ଼ିବ ଆଜ ପର ସୁପ୍ରିମକୋର୍ଟ ଗାଇଡଲାଇନ୍ ଅନୁସାରେ। ସେଥିରେ ସେ ସବୁ ସମସ୍ତ ଡାଇରେକ୍ସନ ଅଛି। ତ ଅଛି ପୋଲିସ ବିଭାଗକୁ ଗୋଟେ ଲ ଆଣ୍ଡ ଅର୍ଡର ଆଉ ଗୋଟେ ଇନଭେଷ୍ଟିଗେସନ। କ୍ୱାଇଟ୍ ଇଣ୍ଟେଲିଜେଣ୍ଟ ପୋଲିସ ମାନେ ରହିବେ, ପୋଲିସ ଅଫିସର ମାନେ ରହିବେ, ଯେଉଁମାନେ କି ସଠିକ କଥାଟା ବାହାର କରିକି ଏନକ୍ୱାରିକୁ ଦେବେ, ଲ ଆଣ୍ଡ ଅର୍ଡରକୁ ଦେଲେ ସେମାନେ କେସ୍ କରିବେ, ସେ ଅନୁସାରେ ଷ୍ଟେପ୍ ନେବେ। ଏବଂ